ରାମଚନ୍ଦ୍ରଙ୍କର ଛଦ୍ମ କଟାମୁଣ୍ଡ କିଏ ନିର୍ମାଣ କରିଥିଲେ ଏବଂ ସୀତାଙ୍କୁ ସେଇ ଯେଉଁ କଟାମୁଣ୍ଡ ଦେଖେଇ ତାଙ୍କୁ ମଧ୍ୟ ଭୟଭୀତ କରାଇଥିଲେ? ଏଇଭଳି ରାବଣ ମଧ୍ୟ ଏଭଳି ଚକ୍ରାନ୍ତ ମଧ୍ୟ କରିଥିଲା। ତାହେଲେ ଏଇ ଯେଉଁ କଟାମୁଣ୍ଡ ମଧ୍ୟ କିଏ ନିର୍ମାଣ କରିଥିଲା? ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି ଯେ ସୀତାଙ୍କୁ ଯେଉଁ ମାୟା ସୀତା ନିର୍ମାଣ କରାଇଥିଲେ ଏଇ ଯେଉଁ ରାବଣର ଯେଉଁ ଭେଣେଇ ବା ସୂର୍ପଣଖାର ସ୍ୱାମୀ, ଯିଏକି ବିଦ୍ୟୁତଜିହ୍ୱା, ତାଙ୍କର ଭଉଣୀ ସୁକାନ୍ତି, ତାଙ୍କୁ ମାୟା ସୀତା ରୂପରେ ସଜ୍ଜିତ କରାଇ ଯେଉଁ ରାମଚନ୍ଦ୍ରଙ୍କର ମନୋବଳକୁ ଭାଙ୍ଗିଦେବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ ସେଥିରେ ସେ ସଫଳ ହୋଇନଥିଲେ। ତାପରେ ମଧ୍ୟ ସୀତାଙ୍କୁ ଯେଉଁ ରାମଙ୍କୁ ମଧ୍ୟ ରାମଙ୍କର ଛିନ୍ନ ମସ୍ତକ ମଧ୍ୟ ନିର୍ମାଣ କରାଇଥିଲେ ଏକ ମାୟା ବଳରେ। ଅବିକଳ ରାମଙ୍କର ଯେଉଁ ମସ୍ତକ ଭଳି ସେଇଭଳି ମସ୍ତକ ନିର୍ମାଣ କରାଇବାର ସିଦ୍ଧହସ୍ତ ଥିଲେ ରାବଣର ଏକ ଯେଉଁ ସହଯୋଗୀ ଥିଲେ, ଜଣେ ସହଯୋଗୀ, ଜଣେ ଦୈତ୍ୟ ଥିଲେ, ଜଣେ ରାକ୍ଷସ ଥିଲେ, ଯାହାଙ୍କର ନାମ ହେଉଛି ବିଦ୍ୟୁତଜିହ୍ୱ। ଏଇ ଯେଉଁ ବିଦ୍ୟୁତଜିହ୍ୱ ହେଉଛି କିଏ ନା ସେ ହେଉଛି ରାବଣର ଭେଣେଇ, ଯିଏ ସୂର୍ପଣଖା ତାଙ୍କୁ ବିବାହ କରିଥିଲେ ଏବଂ ସେ ହେଉଛନ୍ତି ତାଙ୍କର ଭେଣେଇ। ଏଇ ଯେଉଁ ଭେଣେଇ ବିଦ୍ୟୁତଜିହ୍ୱାକୁ ମଧ୍ୟ ରାବଣ ହତ୍ୟା କରିଦେଇଥିଲା ପରବର୍ତ୍ତୀ ସମୟରେ, କାରଣ ଦୁହିଁଙ୍କ ମଧ୍ୟରେ ତ୍ରିଭୁବନରେ କିଏ ଶ୍ରେଷ୍ଠ ହେବ ସେ ନେଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ଯୁକ୍ତି ଚାଲିଲା, ସେତେବେଳେ ରାବଣ କ୍ରୋଧାନ୍ୱିତ ହୋଇ ତାଙ୍କର ଯେଉଁ ଭେଣେଇ ସୂର୍ପଣଖାର ସ୍ୱାମୀ ବିଦ୍ୟୁତଜିହ୍ୱାକୁ ତାକୁ ସେ ହତ୍ୟା କରିଦେଇଥିଲେ। ତେବେ ସୀତାଙ୍କୁ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ଏଇ ଯେଉଁ ବିଦ୍ୟୁତଜିହ୍ୱାକୁ ରାବଣ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେଉଁ ସୀତାଙ୍କର ଯେଉଁ ରାମଙ୍କର କଟା ମୁଣ୍ଡ ନିର୍ମାଣ କରିବା ପାଇଁ, କାରଣ ସେମାନେ ଏଇ ଯେଉଁ ଅବିକଳ ମାୟା ବିଦ୍ୟାରେ ସେମାନେ ଧୁରନ୍ଧର ଥିଲେ। ଏଇ ଯେଉଁ ବିଦ୍ୟୁତଜିହ୍ୱ, ତାଙ୍କର ଭଉଣୀ ଯିଏକି ସୁକାନ୍ତି, ଏମାନେ ମାୟା ବିଦ୍ୟାରେ ପାରଙ୍ଗମ ଥିଲେ। ତେଣୁ ସେଇ ଦାୟିତ୍ୱଟି ଦିଆଯାଇଥିଲା ବିଦ୍ୟୁତଜିହ୍ୱାଙ୍କୁ। ଏବଂ ଯେତେବେଳେ ରାମଚନ୍ଦ୍ର ତାଙ୍କର ଯେଉଁ ସେନା ନେଇ ଯେତେବେଳେ ଲଙ୍କାଗଡ଼ରେ ପହଞ୍ଚିବା ପାଇଁ ଉଦ୍ୟତ ହେଉଛନ୍ତି, ଏ କଥା ଯେତେବେଳେ ରାବଣ ଜାଣିପାରିଲା, ସେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ। ତାପରେ ସେ ରାମଚନ୍ଦ୍ରଙ୍କୁ କିଭଳି ଭାବରେ ତାଙ୍କୁ ଅପମାନିତ କରି ଲଙ୍କାରୁ ଫେରାଇ ଦେବେ, ସେଇ ଇଚ୍ଛା ସେ ପ୍ରକାଶ କଲା। ସେଇଥିପାଇଁ ସେ ସୀତାଙ୍କୁ ଯଦି ସେ ଦେଖେଇବେ ଯେ ରାମଚନ୍ଦ୍ରଙ୍କର ଯଦି ସୀତାଙ୍କୁ ସେ ଭୟଭୀତ କରାଇବେ ଯେ ରାମଚନ୍ଦ୍ର କିଭଳି ଭାବରେ ରାମଚନ୍ଦ୍ର ଯୁଦ୍ଧରେ ପରାସ୍ତ ହୋଇଛନ୍ତି, ଏବଂ ଏଇଭଳି ଭୟ ଦେଖାଇବା ପାଇଁ ସେ ଏକ ଉପାୟ ପାଞ୍ଚିଲା ଯେ ରାବଣ କ'ଣ କଲା ନା ବିଦ୍ୟୁତଜିହ୍ୱାଙ୍କୁ କହି ରାମଙ୍କର ଏକ କଟାମୁଣ୍ଡ ନିର୍ମାଣ କରାଇଲା। ତାପରେ ସେ ଯେଉଁ କଟାମୁଣ୍ଡ ଧରି ସେ ଯେତେବେଳେ ପହଞ୍ଚିଲା ଅଶୋକ ବାଟିକାରେ, ସୀତାଙ୍କ ନିକଟରେ ପହଞ୍ଚିଲା ଏବଂ ସେଇଠାରେ ସେ ବର୍ଣ୍ଣନା କଲା କିଭଳି ଭାବରେ ଯୁଦ୍ଧ ସେ କରିଛି, ରାମ ରାବଣ ଏଇ ଯେଉଁ ରାମ ଆସିଛନ୍ତି, ତାଙ୍କର ସେନା ଯେଉଁ ବାନରମାନେ ଆସିଛନ୍ତି, ହନୁମାନ ଏବଂ ଯେଉଁ ସୁଗ୍ରୀବ, ଏଇ ସମସ୍ତ ବୀରମାନେ ଆସି ସେମାନେ ଯୁଦ୍ଧ କରିଥିଲେ। ତାପରେ ସମସ୍ତଙ୍କୁ ମୁଁ ଯୁଦ୍ଧରେ ପରାସ୍ତ କରିଦେଇଛି, ସମସ୍ତେ ନିହତ ହେଇଛନ୍ତି। ସେଇ ଯେଉଁ ତାପରେ ମୁଁ ମଧ୍ୟ ଯୁଦ୍ଧରେ ବିଜୟୀ ହେଇଛି। ଯେଉଁ ହନୁମାନ, ସୁଗ୍ରୀବ ଏମାନଙ୍କୁ ମୁଁ ହତ୍ୟା କରିଦେଇଛି। ତାପରେ ଯୁଦ୍ଧରେ ବିଜୟୀ ହେବା ପରେ ଶେଷରେ ମୁଁ ରାମଚନ୍ଦ୍ରକୁ ମଧ୍ୟ ହତ୍ୟା କରିଦେଇଛି। ତେଣୁ ତାର ପ୍ରମାଣ ସ୍ୱରୂପ ମୁଁ ମଧ୍ୟ ତାଙ୍କୁ ତାର ଯେଉଁ କଟା ମୁଣ୍ଡକୁ ମଧ୍ୟ ମୁଁ ତୁମ ନିକଟରେ ଦେଖାଉଛି। ଏହା କହି ଶେଷରେ ଯେତେବେଳେ ସେ ରାମଚନ୍ଦ୍ରଙ୍କର ଯେଉଁ କଟା ମୁଣ୍ଡକୁ ସେ ଦେଖେଇଲେ, ମାୟାର ଯେଉଁ କଟା ମୁଣ୍ଡକୁ ଦେଖେଇଲେ, ସେତେବେଳେ ରାମଙ୍କର ମୃତ୍ୟୁର ପ୍ରମାଣ ସ୍ୱରୂପ ଏଇ ଯେଉଁ କଟା ମୁଣ୍ଡଟିକୁ ପାଇବା ଦେଖିବା ପରେ ସୀତା ସେ ଦୁଃଖରେ ମାନେ ଏତେ ଭାବରେ ସେ ଦୁଃଖରେ ଅଭିଭୂତ ହୋଇପଡ଼ିଲେ ଯେ ସେ ମାନେ ଧୈର୍ଯ୍ୟ ଭାଙ୍ଗି ସାଙ୍ଗେ ସାଙ୍ଗେ ସେ ମୂର୍ଚ୍ଛା ହୋଇଗଲେ। ସେ କିଛି ସମୟ ଯେତେବେଳେ ମୂର୍ଚ୍ଛା ହୋଇଗଲେ, ରାମଚନ୍ଦ୍ରଙ୍କର ମୃତ୍ୟୁ ସମ୍ବାଦକୁ ସେ ସତ ମନେ କଲେ। ଏଇ ଯେଉଁ ମାୟାକୁ ସେ ସତ ମନେ କରି ଦେବୀ ସୀତା ବିଳାପ କରି ସେ ମୂର୍ଚ୍ଛିତ ହେଲେ। ତାପରେ ଯେତେବେଳେ ସେ ଚେତା ପାଇଲେ, କିଛି ସମୟ ପରେ ଚେତା ଫେରିବା ପରେ ପୁଣି ଥରେ ସେ ସେଇଭଳି କ୍ରନ୍ଦନ କରିବାକୁ ଲାଗିଲେ। ତାପରେ ଏଇ ସମୟରେ କ'ଣ ହେଲା ନା ରାବଣର ଯେଉଁ ତାଙ୍କର ଯେଉଁ ଗୁପ୍ତଚରମାନେ ଆସି ରାବଣକୁ ସମ୍ବାଦ ଦେଲେ ଯେ ଯେଉଁ ରାଜମହଲରେ ଯେଉଁ ରାଜକର୍ମଚାରୀମାନେ, ମନ୍ତ୍ରୀ, ଅମାତ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ଜରୁରୀ ବୈଠକର ସେମାନେ ଆୟୋଜନ କରିଛନ୍ତି। ତାପରେ ରାବଣ ଯେତେବେଳେ ସେଇ ସ୍ଥାନ ଯେଉଁ ଅଶୋକ ବାଟିକା ପରିତ୍ୟାଗ କରି ଚାଲିଗଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା, ସେଇ ଯେଉଁ ରାମଚନ୍ଦ୍ରଙ୍କର ଯେଉଁ କଟା ମୁଣ୍ଡଟି ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହୋଇଗଲା। ଏହା ଦେଖି ସୀତା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ରାମଙ୍କର କଟା ମୁଣ୍ଡ ସେ ଦେଖାଇଥିଲେ, ପୁଣି ଅନ୍ତର୍ଧାନ ହୋଇଗଲା ସେ କଟା ମୁଣ୍ଡ। ତେଣୁ ସେ ଏଇଭଳି ଭାବରେ ଯେତେବେଳେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିଲେ, ସେହି ସମୟରେ ରାବଣ ଯିବା ପରେ ପହଞ୍ଚିଥିଲେ ସେଠାରେ ସେଇ ସରମା ପହଞ୍ଚିଥିଲେ। ସରମା ଯିଏକି ବିଭୀଷଣଙ୍କର ପତ୍ନୀ, ସେ ପହଞ୍ଚିଥିଲେ ଏବଂ ସେ କହିଥିଲେ, ଗୋଟେ ଖୁସି ଖବର ଶୁଣ ଯେ ମୁଁ ମାୟା ବଳରେ ମୁଁ ଅନ୍ତର୍ଧାନ ହୋଇ ମୁଁ ଯେତେବେଳେ ରାଜ୍ୟ ସାରା ବୁଲିଲି, ସବୁଆଡ଼େ ବୁଲି ଦେଖିଲି ଯେ ରାମଚନ୍ଦ୍ର ସେ ତାଙ୍କର ବିଶାଳ ସୈନ୍ୟ ସାମନ୍ତ ନେଇ, ବାନର ସେନା ନେଇ ସେ ଲଙ୍କା ତଟରେ ସେ ପହଞ୍ଚି ଯାଇଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି।
ଏବଂ ତୁମକୁ ଯେଉଁ ରାବଣ ଯେଉଁ ଦେଖେଇଲେ, ଯେଉଁ ମାୟାରେ ଯେଉଁ ରାମଚନ୍ଦ୍ରଙ୍କର କଟାମୁଣ୍ଡ ଏବଂ ସେ ଯେଉଁ ଯୁଦ୍ଧର ବର୍ଣ୍ଣନା କଲା ଯେ ଯୁଦ୍ଧରେ ସେ ବିଜୟ ଲାଭ କରିଛି, ଏଇଟା ତାଙ୍କର କଳ୍ପନା ମାତ୍ର। ସେଇଟା ସେ ଯେଉଁ କଟାମୁଣ୍ଡଟି ଦେଖେଇଥିଲା, ସେଇଟା ରାମଙ୍କର କଟାମୁଣ୍ଡ, ସେଇଟା ହେଉଛି ମାୟା କଟାମୁଣ୍ଡ। ତେଣୁ ରାମଚନ୍ଦ୍ର କେବେ ହେଲେ ତାଙ୍କୁ ରାବଣର କ୍ଷମତା ନାହିଁ ଯେ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିବେ ବା ତାଙ୍କୁ ହତ୍ୟା କରିବେ। ତେଣୁ ରାମଚନ୍ଦ୍ର ସେ ସଜ୍ଜିତ ହୋଇ ଆସୁଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଆସୁଛନ୍ତି। ଯେଭଳି ଭାବରେ ଇନ୍ଦ୍ର ସେ ତାଙ୍କର ଭାଇ ଉପେନ୍ଦ୍ରଙ୍କୁ ନେଇ ଦୈତ୍ୟକୁଳର ବିନାଶ କରିଥିଲେ, ସେଇଭଳି ପ୍ରଭୁ ରାମଚନ୍ଦ୍ର ଅମିତ ବଳ ପରାକ୍ରମୀ ପ୍ରଭୁ ରାମଚନ୍ଦ୍ର ସିଏ ତାଙ୍କର ଭାଇ ଲକ୍ଷ୍ମଣଙ୍କ ସହିତ ଏବଂ ସମସ୍ତ ବାନର ଭାଲୁ ସେନା ସହିତ, ହନୁମାନଙ୍କ ସହିତ, ଜାମ୍ବବାନ, ଅଙ୍ଗଦ, ସୁଗ୍ରୀବ ଏମାନଙ୍କ ସହିତ ସେ ବିଶାଳ ବାନର ସେନା ନେଇ ସେ ଆସୁଛନ୍ତି। ଲଙ୍କାକୁ ବିଜୟ କରିବେ, ଲଙ୍କାର ସମସ୍ତ ଅସୁରମାନଙ୍କୁ ସେ ନିପାତ କରିବେ, ରାବଣର ନିଧନ କରିବେ, ତାପରେ ତୁମକୁ ଉଦ୍ଧାର କରି ସେ ନେଇଯିବେ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ତୁମର ଯେଉଁ ମାନସିକ ଚିନ୍ତା ଉଦ୍ରେକ ହେଉଛି ତୁମ ମନରେ, ସେଇଥିପାଇଁ ତୁମେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କର, ସୂର୍ଯ୍ୟ ଦେବତାଙ୍କର ସ୍ମରଣ କର, ସେ ନିଶ୍ଚିତ ଭାବରେ ତୁମେ ମାନସିକ ଶାନ୍ତି ପାଇପାରିବ। ଏଇଭଳି ଭାବରେ ଯେଉଁ ରାମଚନ୍ଦ୍ରଙ୍କର ଯେଉଁ କଟାମୁଣ୍ଡ ଏଇ ବିଦ୍ୟୁତ୍ ଜୁହ ନିର୍ମାଣ କରିଥିଲା, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।